ସୁନ୍ଦରଗଡ଼ କାର୍ଯ୍ୟାଳୟରେ କାର୍ଯ୍ୟରତ ଓଏମ୍ଭିଡି ଟ୍ରାଫିକ୍ ଇନ୍ସପେକ୍ଟର ଟ୍ରକ୍ ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଅଞ୍ଚଳର 10 ନମ୍ବର ରାଜ୍ୟ ରାଜପଥସ୍ଥିତ ଗରିଆମାଳ ଛକରେ ଏହି ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ଯେ ଜଣେ ଟ୍ରକ୍ ମାଲିକଙ୍କ ଦୁଇଟି ହାଇୱା ଟ୍ରକ୍କୁ କୌଣସି ବାଧା ବିନା ଚଳାଚଳ କରିବାକୁ ଦେବା ପାଇଁ ମୁକେଶ କୁମାର ମିଶ୍ର ଜୁନ୍ ଏବଂ ଜୁଲାଇ 2026 ମାସର ମାସିକ କୋଟା ବାବଦରେ 20,000 ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଦେବାକୁ ଇଚ୍ଛୁକ ନଥିବା ଟ୍ରକ୍ ମାଲିକ ଏନେଇ ଓଡ଼ିଶା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଭିଜିଲାନ୍ସ ଅଧିକାରୀମାନେ ଯୋଜନାବଦ୍ଧ ଭାବରେ ଫାନ୍ଦ ପକାଇ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଟ୍ରାଫିକ୍ ଇନ୍ସପେକ୍ଟର 20,000 ଲାଞ୍ଚ ଗ୍ରହଣ କରୁଥିବା ସମୟରେ ତାଙ୍କୁ କାବୁ କରାଯାଇଥିଲା। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ରାଶି ଜବତ କରାଯାଇଛି। ଘଟଣା ପରେ ଅଭିଯୁକ୍ତ ସହିତ ସମ୍ପୃକ୍ତ ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏ ଘଟଣାରେ ରାଉରକେଲା ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ସଂଶୋଧନ ଆଇନ 2018 ଧାରା 7 ଅନୁଯାୟୀ ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ପକ୍ଷରୁ ଘଟଣା ଅଧିକ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।